ହାଟଡି ବ୍ଲକର ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହା ଉପରେ ହାଟଡି ବ୍ଲକ ସାରା ଲୋକମାନେ ନିର୍ଭର କରୁଥିବା ବେଳେ 8ଟି ପଞ୍ଚାୟତର ଲୋକମାନେ ସ୍ୱାସ୍ଥ୍ୟସେବା ପାଇଥାନ୍ତି। କିନ୍ତୁ ଏଠାରେ ଦୀର୍ଘ ଦିନ ଧରି ଡାକ୍ତର ଅଭାବରୁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମାତ୍ର ଜଣେ ଡାକ୍ତର ବର୍ତ୍ତମାନ ଏବେ ଏଠାରେ ଅବସ୍ଥାପିତ ଥିବାବେଳେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରୁ ଜଣେ ଜଣେ ଡାକ୍ତରଙ୍କୁ ଡେପୁଟେସନ୍ ଅଣାଯାଉଛି, ଯାହାଦ୍ୱାରା କି ରୋଗୀମାନେ ଠିକ୍ ଭାବେ ସେବା ପାଇପାରୁନାହାନ୍ତି।
ଆମେ ଆସୁଛୁ, ଡକ୍ଟରମାନେ କେହି ରହୁନାହାନ୍ତି, ଆମେ ଫେରିକି ଯାଉଛୁ। ଆଉ ତାପରେ ଆମେ 3 ଦିନ ହେଲା ମୁଁ ଏଠି ବହୁତ କଷ୍ଟ ପାଉଛି, କେହି ବି ସୁଦ୍ଧା ସାର୍ ଇଏ ଆସୁନାହାନ୍ତି, ଆମେ ଫେରିକି ଯାଉଛୁ। ଆଉ ଝିଅର ମୋର ସେଦିନ ଆସିଥିଲୁ 3ଟା ବେଳେ, ବସି ବସିକି ଅଛି 3:30 ବେଳେ ନା ଇଏ 5:30 ବେଳେ ଘରକୁ ଗଲୁ। ତଥାପି କେହି ଗୋଟେ ଅଛି ଡକ୍ଟର ଆସିଲେନି, ଆମେ ସେମିତି ଫେରିକି ଗଲୁ। ଏଠି 3 ଦିନ ହେଲା ମୁଁ ବହୁତ କଷ୍ଟ ପାଉଛି, ତଥାପି ଇଏ ଆସିକି ମୁଁ ଫେରିକି ଯାଉଛି, କେହି ଗୋଟେ ଇଏ ସାର୍ ମାନେ ଏଠି ରହୁନାହାନ୍ତି।
ନା, ସବୁ ଠିକ୍, ସବୁ ଅପ୍ ଟୁ ଡେଟ୍ ଅଛି। ଟେଷ୍ଟ ଫେଷ୍ଟ ବି ସବୁ ଏଇଠି ହେଉଛି, ମେଡ଼ିସିନ୍ସ ବି ସବୁ ଆଭେଲେବଲ୍ ଅଛି। ଆଉ ୱିକଲି ୱାନ୍ସ ଆସୁଛି। 15 କିଲୋମିଟର୍ସ ଦୂରରୁ ମୁଁ ଆସୁଛି ଆଜ୍ଞା। ନା, ଭଦ୍ରକ ନାହିଁ, ସେପଟୁ ଆମର ଆଜ୍ଞା। ବେଶୀ ଡିଷ୍ଟାନ୍ସ ହେବ ଏଇଟା, 30 କିଲୋମିଟର୍ସ ଆରାଉଣ୍ଡ ହେବ। ସେଠି ବି ମ୍ୟାନେଜ୍ ହେଉଛି, ଯେହେତୁ ଟିକେ ଇଣ୍ଟେରିୟର ଏରିଆ, ଆଉ ଏଠି ଟିକେ ପେସେଣ୍ଟ ଲୋଡ଼ ଟିକେ ଅଧିକା ଅଛି। ତଥାପି ଚଳିବ, କିଛି ଅସୁବିଧା ନାହିଁ।
କିନ୍ତୁ ଏଠି ଡାକ୍ତର ଠିକ୍ ଟାଇମ୍ରେ ଆସୁନାହାନ୍ତି। ଯିଏ ଗାଇନିଂ ବାଲା ସେ ସପ୍ତାହରେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ଆମେ ବି କିଛି ଜାଣିପାରୁନୁ। କହିଲା ବେଳକୁ ନା ତୁମେ ମୋ କ୍ଲିନିକ୍କୁ ଚାଲ, ସେଇଠୁ ଆମେ ଯାହା ତୁମ ପାଇଁ ବ୍ୟବସ୍ଥା କରିବୁ। 2-3 ଥର ଆସିଲୁଣି। ଆଜି ଶନିବାର, ଆଜି କେତେବେଳେ ଆସିବେ? ଏମିତି ବହୁତ ଥର ଆସିକି ଫେରିକି ଯାଉଛୁ। ନା 2ଟା ବେଳକୁ ଆସିବେ, କେତେବେଳେ 2:30 ବେଳକୁ ଆସିବେ, ଏଇଭଳି। ଆଉ 3ଟା, 3:30, ସନ୍ଧ୍ୟା 5ଟା ହେଇଗଲା। 3ଟା ବେଳୁ ଆସି 5ଟା ହେଇଗଲା। 5ଟା ପରେ ସେ କହିଲେ ଏଠି ତ କିଛି ହେଇପାରିବନି, ତୁମ କ୍ଲିନିକ୍କୁ ଚାଲ।
ଏନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କେବେ ପ୍ରଶାସନ ଏଥିପ୍ରତି ସୁଦୃଷ୍ଟି ଦେବ, ଏହାକୁ ଚାହିଁ ବସିଛନ୍ତି ଅଞ୍ଚଳବାସୀ। ହାଟଡିରୁ କିଶୋର ଆଚାର୍ଯ୍ୟ, ସମ୍ବାଦ ଡିଜିଟାଲ।